ସବୁ ଆଇଟମ୍ ଥିଲା ପାମ୍ପଡ଼ର, ଏତିକି item.
Hi everyone, good evening. ଯେମିତିକି ପୂର୍ବ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି, ଆମେ ବ୍ରହ୍ମପୁରର ବଡ଼ ବଜାର ଯାଉଛୁ, ଯେଉଁଠିକି ପାମ୍ପଡ଼, ଆଚାର, ମିକ୍ସଚର୍ ସବୁ ଜିନିଷ ସେଠି ବହୁତ ବଢ଼ିଆ ମିଳେ ଆଉ ମାନେ ବହୁତ ସାରା ତା'ର ଭେରାଇଟି ଥାଏ। ସେଥିପାଇଁ ଆମେ ହଜବେଣ୍ଡ ହେରିକା ଏଇଠି ଗୋଟେ ଅଟୋ କରିକି ସମସ୍ତେ ପଳେଇଥିଲୁ। ଯେମିତିକି ବଡ଼ ପୁତୁରା, ମୁଁ, ସାନ ପୁଅ ଆଉ ବାପା, ଏମିତି ସବୁ ମିଶିକି ସମସ୍ତେ ଚାଲିଲୁ ମାନେ ସେ ବଡ଼ ବଜାର ଦେଖି। ତାପରେ ବଡ଼ ବଜାର ବି ଆମେ ଶୁଣିଥିଲୁ ବହୁତ ସାରା ପାମ୍ପଡ଼ର ଆଇଟମ୍ ସେଠି ସବୁ ମିଳେ। ତେଣୁ ଆମେ ଯାଉଛୁ ସେଇଠିକି ପାମ୍ପଡ଼ ଆଣିବାକୁ। ଆଉ ପୂର୍ବ ବ୍ଲଗ୍ରେ ବି ଆପଣମାନଙ୍କୁ କହିଥିଲି। ତେଣୁ ଚାଲନ୍ତୁ ଆମେ ମାର୍କେଟ ଯିବା, ସେଠି କ'ଣ ସବୁ ପାମ୍ପଡ଼ର ଆଇଟମ୍ ଅଛି, ଆଚାର କେମିତିଆ ଅଛି ଆଉ ସବୁ କ'ଣ କ'ଣ ସବୁ ଏଠି ବିକ୍ରି ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ ଯେଉଁଟା ଅଲ୍ ଅଛି, ସେଠି ପ୍ରେସ୍ କରିଦିଅନ୍ତୁ, ଯେଉଁଟାକି ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ, ଆପଣମାନେ ଶୀଘ୍ର ଶୀଘ୍ର ଦେଖିପାରିବେ। ଆଉ ସେଦିନ ଥିଲା ଗୋଟିଏ ପୂଜା, ଯେଉଁଟାକି ବ୍ରହ୍ମପୁର ସାଇଡ଼୍ରେ ସେ ପୂଜା କରନ୍ତି, ଯେମିତିକି କେଦାର ବ୍ରତ। ବାସ୍, କେଦାର ବ୍ରତ ମୁଁ ସେଇପଟ ଲାଇନ୍ ନେଇ ଜାଣିଲି, ଆମ ପଟେ କାହିଁ କେଦାର ବ୍ରତର କେବେ ମୁଁ ନାଁ ଜାଣିନଥିଲି। ସେଇ ପୂଜା ଥିଲା, ସେଥିପାଇଁ ସବୁ କ'ଣ ପତ୍ର ଡାଳ ସବୁ ଏଇ ଟାଇପ୍ର ସବୁ ବିକ୍ରି ହେଉଥିଲା, ଯେଉଁଠି ତାଙ୍କର ପୂଜାରେ ସବୁ କାମରେ ଲାଗେ। ସେଥିପାଇଁ ସେଦିନ ଜୋରସୋର ସେଠି ବିକ୍ରି ହେଉଥିଲା। ଆଉ ତା ଭିତରେ ଆମେ ପଳେଇ ଆସିଲୁ ଏଠି ଆଚାର ଆଉ ପାମ୍ପଡ଼ ନେବା ପାଇଁ। ବହୁତ ସାରା ଆଗେ ସବୁ ଟିକେ ଟିକେ ବୁଲିକି ଦେଖିଲୁ କେମିତି କ'ଣ ସବୁ ଆଇଟମ୍ ଅଛି, କ'ଣ କେମିତି ଭେରାଇଟି ସବୁ ଜିନିଷର ସବୁ ପ୍ରକାର ଅଛି। ଆଉ ଏଠି ଆସିକି ଆମେ ଫାଇନାଲି ଆଚାର କତିରେ ପହଞ୍ଚିଯାଇଛୁ। ଆଉ ଆଚାର ବାଲା ଆମକୁ ସବୁ ସବୁ ଆଚାରରୁ ଟିକେ ଟିକେ ଚାଖିବାକୁ ଦେଉଛନ୍ତି, ଯେଉଁଟାକି ତୁମେ ଟେଷ୍ଟ କରିବ, ଟେଷ୍ଟ କଲା ପରେ ତୁମକୁ ଯେଉଁଟା ଭଲ ଲାଗିବ ତୁମେ ସେଇଟା ନେବ। ଆଉ ସେଥିପାଇଁ ଆମେ ସବୁ ଏଇଠି ଟିକେ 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 ସମସ୍ତେ ଆଚାର ମାନେ ଟେଷ୍ଟ କରୁଛୁ, ତାପରେ କିଣିବୁ କ'ଣ ନାହିଁ। ଦେଖନ୍ତୁ।
ଏଇଟା ଲୁଣିଆ ନୁହଁ ତ? ଏଇଟା ବହୁତ ଲୁଣିଆ। ଏମିତି ଲୁଣିଆ।
ହ୍ୟାଲୋ ହ୍ୟାଲୋ, ଏ ଡେସ୍କଟପ୍ରେ ଅଛି, ଡେସ୍କଟପ୍ରେ ଅଛି। ହ୍ୟାଲୋ, ଡେସ୍କଟପ୍ରେ ଅଛି, ଡେସ୍କଟପ୍ରେ ଅଛି। ଦୁଇଟା ତିନିଟା ଫାଇଲ୍ ଅଛି, ଦେଖିଦେ। ଦୁଇଟା ଫାଇଲ୍ ଅଛି। ମ୍ୟାରେଜ୍ ଗୋଟେ, ଅନଟାଇଟଲ୍ ୱାନ୍ ଗୋଟେ ଅଛି, ଟୁ ଗୋଟେ ଅଛି। ହେଲା, ହଁ, ସେଇଟା ଦେ, ସେଇଟା ଦେ।
ଏଇଟା ମସଲା ନା ସାଦା?
ଏଇଗୁଡ଼ା ଯୋଉଟା ଏଇଗୁଡ଼ା ଏଇ
ଖଇ ଖଇ ଖଇ।
ଖଇ, ହଁ, ସେଇଥିରୁ ଦବ। ଏଇଟା ଭଲ ଲାଗେ। ରାଗ ଯୋଉ। ଏ ପ୍ୟାକେଟ୍ କେତେ?
ଦାନ୍ତକିଲି ଖାଉଛୁ ଆମେ, ଦାନ୍ତକିଲି।
ନିଦ ଭାଙ୍ଗିଯିବ, ଶୋଇଥିବା ଲୋକ ଚୋବେଇବ, ତା ନିଦ ଭାଙ୍ଗିଯିବ।
ପାମ୍ପଡ଼ କିଣୁ କିଣୁ ଏଠି ଖାଉଛୁ ଆମେ।
ଏଇଟା ଚାରିଟା ଭେରାଇଟି ଅଛି ଏଥିରେ। ଏଇଟା ରାଗ, ଏ କ'ଣ ଅଲଗା ଅଲଗା ସବୁ ଅଛି। ଆଉ ଗୋଟେ ଭାଇ।
ଗୋଟେ ଦିଅ।
ଆଶ୍ଚର୍ଯ୍ୟ। ଓହୋ, ଏମିତି ଅଛି କି?
30 ହବ।
ହଁ, 30 ହବ। ଟେପ୍ରେ ମାପ ଦେଖିବା, 3 34 ଆଇବ।
କଣ କରିବି?
ଏଇଟା ସବୁବେଳେ କିଣିକି କିଣୁଥିବ।
ଖାଇବନି ତ?
ଭଲ ଲାଗିଲା, ଟେଷ୍ଟି। ବାପା ଖାଇକି ସଫା କରିଦେଲେ। ଦେଖ, ତମର ଟିକେ କହିଦିଅ କ'ଣ।
ବ୍ରହ୍ମପୁର ଭାଇଙ୍କର ସ୍ପେଶାଲ ଚା। ଆମକୁ ରେଫରେନ୍ସ ଜଣେ କରିଛନ୍ତି ବୋଲେ ଆମେ ଆସି ଖାଉଛୁ। ଭଲ ଟେଷ୍ଟ। କି ମୂର୍ତ୍ତି? ବିଜୁ ପଟ୍ଟନାୟକ ଷ୍ଟାଚୁ।
ବିଜୁ ପଟ୍ଟନାୟକ ଷ୍ଟାଚୁର ସାମ୍ନାରେ ନାଇଁ, ବଡ଼ ବଜାର ପାମ୍ପଡ଼ ପାଇଁ ଯେଉଁଟା ପ୍ରସିଦ୍ଧ ଜାଗା, ତାର ସାମ୍ନାରେ ଏଠି ତିଆରି ଅଛି ତାଙ୍କର।
ନିଅନ୍ତୁ, ଖାଆନ୍ତୁ ଟିକେ। ଖାଉନ, ଖାଇଲା ପରେ ଗୋଟେ ଚାମଚ ଖାଆନ୍ତୁ। ଖାଇଲା ପରେ ଗୋଟେ। ଚାରିଟା। କଞ୍ଚା ଲଙ୍କା ଖାଇବୁ, କାଢ଼ିଦେବୁ ହେଲା, ଦେଖିକି ଖାଇବୁ।
ଟିକେ ନେଇଯିବା ରିଙ୍କି ପାଇଁ, ବୋଉ ପାଇଁ।
ହଁ, ନେଇଯାଉନ।
ନା, ବୋଉ ଖାଇବନି।
ନେଇଯାଅ ଏକି ପାଇଁ।
ରିଙ୍କି ପାଇଁ।
ଆଉ ଦୁଇଟା ପାର୍ସଲ ଦେଇଦେବ।
ବାବୁଲ, ଟେଷ୍ଟି ଭଲ ଲାଗୁନି? ଆଉ ଭଲ ଲାଗୁଛି ବାପା? ମୁଁ ଟିକେ ଖାଇଦିଏ ଆଉ କେମିତି ଲାଗୁଛି ଆଉ।
ସେଇଥିପାଇଁ ଲୋକ କଥା ହେଇଛନ୍ତି।
ଲୋକ ଗଦା। ଏଭଳିଆ ନାହିଁ।
କୋଉ ଭଳିଆ?
ଗଞ୍ଜି ଟାଇପ୍।
ଗଞ୍ଜି ଟାଇପର ସେଇଟା ଗଞ୍ଜା।
ନେଲୁନୁ। ଭଲ ଅଛି।
ଏଇଠି ଖାଇବି।
ଏତିକି ପାମ୍ପଡ଼ ଆସିଥିଲା, ଏତିକି ଆଇଟମ୍। ତା ଦେହରୁ କିଛିଟା ଏଇସବୁ, ମାନେ କିଛିଟା ସେମ୍ ଅଛି ଆଉ କିଛିଟା ଅଲଗା। ଏସବୁ ଅଲଗା ଅଲଗା ପ୍ରକାର ଆଇଟମ୍। ଏତିକି ଭେରାଇଟିର ପାମ୍ପଡ଼ ଥିଲା ଆଉ କିଛି ଚିପ୍ସ ଥିଲା। ଆଉ ଏଇସବୁ ଗୋଟେ ଗୋଟେ କଲର୍ର ଏମିତି ସବୁ କ'ଣ ପାମ୍ପଡ଼ ସବୁ। ଏଇଟା ହେଉଛି ଖଇ ପାମ୍ପଡ଼, ଯେଉଁଟା ଲିଆ ପାମ୍ପଡ଼ କହନ୍ତି। ଆଉ ଏଇଟା ଗୋଟେ ସାବୁର କିଛି ଗୋଟେ ପାମ୍ପଡ଼ ଅଛି ଏଇଟା ଗୋଟେ। ଆଉ ଗୋଟେ ଭୃସଙ୍ଗ ପତ୍ର ପାମ୍ପଡ଼ ବି ଥିଲା। ଏଇଟା ଗୋଟେ ଭୃସଙ୍ଗ ପତ୍ର ଅଛି, ଗ୍ରୀନ୍ ଗ୍ରୀନ୍ କଲର୍ର। ଇଏ ଗୋଟେ ଏସବୁ ଆଇଟମ୍ ଥିଲା ପାମ୍ପଡ଼ର। ଏତିକି ଆଇଟମ୍ ଆଣିଛନ୍ତି, ଗୋଟେ ବଡ଼ ବ୍ୟାଗ୍ ଫୁଲ୍ କରି। ଦେଖନ୍ତୁ, ଏଇ ବ୍ୟାଗ୍ଟା ପୁରା ଫୁଲ୍ ହେଇଥିଲା, ଆକୁ ଏତିକି ଆଣିଛନ୍ତି।
ଆଉ ଆଚାର ଦୁଇ ପ୍ରକାର ଆଣିଥିଲେ, ବେଶୀ ଆଚାର ଆଣିଥିଲେ, କାରଣ ଏତେ ସାରା ବୋହିକି ଆଣିବାଟା କଷ୍ଟ, ସେଥିପାଇଁ କିଛି ଆଣିପାରିଲୁନୁ।
ରହୁଛି ରହୁଥିଲେ ବାବା ଫୋନ୍ ହେଉଛି, ଏଇଟା ଫୋନ୍ ହେଉଛି ବେଲି।
କୁଆଡେ ଆସିଲୁ? ତୋତେ ଗୋଡ ହାତ ଚାଲୁନି, ବେଲି ଆଉ କୁଆଡେ ଆସୁଛୁ? ଯା ଗଡ଼ିବୁ ଯା।
ଚାଲି ଯାଇଛି ରୁଟି ବେଲିଆକୁ। କୋଉଠି ବସିଛ କି?
ମାମା କଣ କରୁଛି?
କୋଉଠି ବସିଛ?
କଣ କରୁଛି?
ହଁ, କୋଉଠି ବସିଛ?
ହାଏ ସାଙ୍ଗମାନେ, ଆମେ ଅଛୁ ବ୍ରହ୍ମପୁର ଏକ ହୋଟେଲରେ, ରାତ୍ରିର ଶୟନ କରୁଛୁ।
ବାବୁଲୁ, ତୁ କୋଉଠି ଅଛୁ?
ମୁଁ ଅଛି ବ୍ରହ୍ମପୁର ହୋଟେଲ।
ଆମେ ଆସି ରାତିରେ ପଳେଇ ଆସିଲୁ ହୋଟେଲକୁ। ଆଉ ଭଉଣୀ ଘରେ ତାଙ୍କର ମାନେ ବହୁତ ସାରା ମାନେ ବନ୍ଧୁବାନ୍ଧବ
ମୁଁ ନାରାୟଣ ଶୟନ ନଉଛି।
ଗେଷ୍ଟ ବହୁତ ସାରା ଗେଷ୍ଟ, ସେଥିପାଇଁ ଆମେ ସଡୁ ଯେ ହୋଟେଲରେ ବ୍ୟବସ୍ଥା କରିଛନ୍ତି, ଏସି ରୁମ୍ ନେଇଛନ୍ତି, ଭଲ ଆକୋମୋଡେସନ୍ ଅଛି, ୱେଲ୍ ଫର୍ନିଶ୍ଡ।
ମଝିରେ disturb କର। ବହୁତ ଗେଷ୍ଟ ଅଛନ୍ତି, ସେଥିପାଇଁ
ରାତିରେ ଶୋଇବା ପାଇଁ ବଢ଼ିଆ ଭଲ ଅଛି, ଭଲ ନିଟ୍ ଆଣ୍ଡ କ୍ଲିନ୍ ଅଛି ରୁମ୍।
ମଶା ବହୁତ।
ଶୋଇପଡ଼ିଲେ ଗଲା ଆଉ 2 ରାତି କଥା ଆଉ।
ନା, ସମସ୍ତେ ଘରେ ବନ୍ଧୁବାନ୍ଧବ ଅଛି ନା। ମୁଁ ଯାଇଲିଣି 2-3 ଦିନ ହେଲାଣି, ସେଠି ଥିଲି। ଆଜି ଯେହେତୁ ବନ୍ଧୁବାନ୍ଧବ ଆସିଲେଣି, ସେଥିପାଇଁ ଟିକେ ଏଠି ତାଙ୍କର ରୁମ୍ ବ୍ୟବସ୍ଥା କରିଥିଲା। ଆମେ ଖାଇ ପିଇକି ସବୁ ଏବେ ପଳେଇ ଆସିଲୁ। ଚେଞ୍ଜ କରି ଟିକେ ଶୋଇପଡ଼ିବୁ, ପୁଣି ସକାଳୁ ଉଠିକି ପୁଣି ଉଠିକି ଯିବୁ ପୁଣି ଘରକୁ।
ଫେର ସେଠି ଖାଇବି, ଫେର କାଲି ରାତିରେ ଶୋଇ ପଳେଇବୁ।
ପୁଣି କାଲି ରାତିରେ ଆସିବୁ। ତାପରଦିନ ସକାଳୁ ଆମେ ପଳେଇବୁ। ଆଉ ଆଜି ସକାଳୁ ମୁଁ ଗଲେ ପୁଣି ତାର କାଲି ବର୍ଥଡ଼େ ଅଛି, ତେଣୁ କାଲି ତାଙ୍କର ସବୁ ପିଠା କ୍ଷୀରି ସବୁ କ'ଣ ହୁଏ, ସବୁ ଭୋଗ ତିଆରି ହେବ, ପୁଣି ତାର ସେଠି କରିବ। ମୁଁ ଗଲେ ତାକୁ ହେଲ୍ପ କରିବି। ତେଣୁ ସକାଳୁ ଯାଇ ଯିବାକୁ ପଡ଼ିବ। ରାତିରେ ଆସି ପଳେଇ ଆସିଲୁ। ଏପଟରୁ ଗୋଟେ ରୁମ୍ ଆମେ ଶୋଇଛୁ, ଆଉ ସେପଟ ରୁମ୍ରେ ମୋ ବଡ଼ ପୁତୁରା ଆଉ ମୋ ଭାଇ, ସିଏ ଗୋଟେ ରୁମ୍ରେ ଶୋଇଛନ୍ତି। ଆଉ ମୋ ବାପା ଆଉ ମୋ ବଡ଼ ପୁଅ, ସିଏ ଗୋଟେ ରୁମ୍ରେ ଶୋଇଛନ୍ତି। ସେ ତିନିଟା ରୁମ୍ ଆମେ ତିନି ଜଣ ନେଇଛୁ।
ଯାଉଛି ରୁମ୍ଟା ବୁଲେଇ ଦେଇକି ନେଇ ଆସିବି। ଦେଖେଇ ଶୋଇଲେଣି କ'ଣ କଲେଣି, ଦେଖେଇ ଶୋଇଲେଣି କ'ଣ କଲେଣି, ଶୋଇପଡ଼ିବେନି କ'ଣ କଲେ, କାଲି ସକାଳେ ଦେଖିବି କ'ଣ ଶୋଇପଡ଼ିବେନି କ'ଣ।
ହଁ, ଶୋଇପଡ଼ିଲି କାଲି ହବ, କାଲି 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 କାଲି।
ଆମେ କହିଲେ ଅଲରେଡ଼ି ଲେଟ୍ ହେଇଗଲାଣି ବହୁତ। ଚାଲ ଆମେ ବି ଶୋଇପଡ଼ୁ। ତେଣୁ ସମସ୍ତଙ୍କୁ ଗୁଡ୍ Night.
Good night.
Bye yo.
ପୁଣି ଦେଖା ହବ କାଲି ନା, କାଲି ୟୁରୋ ବର୍ଥଡେରେ ପୁଣି ଦେଖା ହବ।
Yo.
ବାଏ।
Yo.